ହଉ, 100 ଟଙ୍କା ଦେଇଦେବ, 100 ଟଙ୍କା ଦେଇଦେବ ଆଉ।
100 ମାତ୍ର?
ହଁ।
ତାହେଲେ 5 ଦିନ 5 ଥର କର। 500 ଦେବି, 5 ଦିନ 5 ଥର କର।
ନାଇଁ।
ତାହେଲେ ଅଗୁର ଫ୍ରୁଟ୍ସ ପକେଇ କର।
ହଁ।
ହଁ, ଇଏ ତ ସରିଯିବ ବୋଧେ, ଗୋଟେ 2 ଦିନ ସାରିଦେବି।
ପ୍ରୋବ୍ଲେମ।
ଫ୍ରିଜରେ ରଖିଥାନ୍ତେ ନା, ସେଟା କଣ କି ଯୋଉ ବାହାଘର ଭୋଜି ମାନଙ୍କରେ ହୁଏ।
ହଁ।
ସେଟା କଣ କି, ବହୁତ ଟାଇମ ହେଲା ହେଇଥାଏ।
ହଁ।
ତ ସେଟା କଣ ନଷ୍ଟ ହେଇଯାଏ ରଖିଲା ବେଳେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳୁ ସକାଳୁ ମୁଁ ପୁରା ବ୍ୟସ୍ତ ଆଜି ଅଛି, ସେଥିପାଇଁ ମୁଁ ଫାର୍ଷ୍ଟ ଆସି କଥା ହେଇପାରିଲିନି। ତ ଏବେ ମୁଁ ରୁଟି କରୁଛି ଆଉ ତୁଷାର ସେପଟେ ମୋତେ ବହୁତ ଆଜି ହେଲ୍ପ କରୁଛନ୍ତି। ଆଉ ଫାର୍ଷ୍ଟ ଏଇଥିପାଇଁ ରୁଟି କରିଦେଲି, ଝିଅର ଆଗେ ପକେଇଦେଲି ରୁଟି, ତାପରେ ଭଜା ଭାଜି ଦେଉଛି, ତାପରେ ସନ୍ତୁଳା ଯାହା ଥିଲା ତ ସବୁ ମିଶେଇ ମିଶେଇ ଖାଇଦେବୁ ଆଉ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. ତ ଏବେ ମୁଁ ଆସିଗଲି, ଟିକେ କଥା ହେଇଯିବି। ଆଉ ସକାଳୁ ତ ପୁରା ବ୍ୟସ୍ତ ଥିଲି। ଆଉ ଇଏ ହେଉଛି ସକାଳୁ ଏବେର ମୋର ସେକେଣ୍ଡ ଚା। ମୁଁ ସକାଳେ ଯାହା ପିଇ ଦେଇଥିଲି, ପିଇ ସାରିକି ଯାଇକି ଝିଅକୁ ଖୁଏଇଲି ଆଉ ତାପରେ ବ୍ୟସ୍ତ ବ୍ୟସ୍ତ ପୁରା ବ୍ୟସ୍ତ। ଏବେ ମୋର ସବୁ କାମ ସରିଗଲା, ମାନେ ସବୁ କାମ ସରିଲା ମାନେ ଠାକୁର ପୂଜା ସରିଯାଇଛି, ଗାଧୁଆ ଗାଧୋଇ ଏଇ କାମ ସରିଯାଇଛି, ସକାଳର ଖାଇବା ସବୁ ଦିଆଦି ସବୁ ସେଇଗୁଡ଼ା ସରିଯାଇଛି। ଆଉ ଗୋଟେ ବାକି ରହିଲା, ଚାହା ପିଇ ସାରିକି ଯିବି, ଝିଅକୁ ଖୁଏଇବି। ଆଉ ଆଜି ଗଛରେ ଏତେ ସାରା ତରାଟ ଫୁଲ ଫୁଟିଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ମୋର କମ୍ ଫୁଲ ଦରକାର, ମୁଁ ବହୁତ କମ୍ ଫୁଲ ଆଣିକି ପୂଜା କରିଦେଲି ସବୁ ଠାକୁରଙ୍କ ପାଇଁ ଗୋଟେ ଗୋଟେ, ଆଉ କଳସ 2ଟା କଳସ ପାଇଁ 3ଟା, କଳସ ପାଇଁ 3ଟା, ଆଉ ଯାହା ଯେତିକି ଠାକୁରଙ୍କ ପାଇଁକି ଆଣିଲି ଫୁଲ। ବହୁତ ଫୁଲ ଫୁଟିଛି, ସକାଳୁ ଦେଖିକି ବଡ଼ ଖୁସି ଲାଗିଲା, ଏତେ ଫୁଲ ଫୁଟିଛି। ଆଉ ମୁଁ ବର୍ତ୍ତମାନ ରୁମ୍ରେ ଝୁଣା ଦେଇ ଦେଇକି ବସିଛି, ବହୁତ ବଢ଼ିଆ ବାସ୍ନା ହେଉଛି ରୁମ୍। ଆଉ ଝିଅ ତ ଏବେ ଏଇଠିକି ଆସିବନି, ସେଥିପାଇଁ ମୁଁ ରୁମ୍ଟାକୁ ଟିକେ ଝୁଣା ଝୁଣା ବାସ୍ନା ଦେଇଦେଉଛି। ଆଉ ଝିଅକୁ ଖୁଆଇ ସାରିଲା ପରେ ଝିଅକୁ ଗାଧେଇ ଦେବି, ତାପରେ ସେ ରୁମ୍କୁ ଆସିବ। ଆଉ ସେ ଆସିଲା ଭିତରେ ମୁଁ ସବୁ ଖୋଲି ଖାଲି ଦେଇ ଝରକା ଫରକା ସବୁ ଖୋଲିଦେବି। ଆଉ ଏଇ ଝୁଣାର ସ୍ମେଲ୍ ପଳେଇବା ପରେ, ଏସିରେ କାରଣ ଧୂଆଁଟା ରହିଲେ, ବେଶୀ ଏସି ରହିଲେ ତାକୁ କାଳେ କାଶ ଫାଶ ହେବ, ସେଥିପାଇଁ ସବୁ ଖୋଲିଦେବି। ଖୋଲିଦେଇକି ଏସି ଅନ୍ କରିଦେଲେ ସେ ତାର ଆସିକି ଶୋଇବ ଗାଧେଇ ସାରିକି। ମ୍ୟାଡ଼ାମ୍ ଏବେ ତୁଷାରଙ୍କ ପାଖରେ ପୁରା ବ୍ୟସ୍ତ ଖେଳିବାରେ। ଆଉ ସକାଳୁ ବହୁତ ସାରା ମୁଁ ଯେତିକି ବି କାମ କରୁଛି, ତୁଷାର ବି ବହୁତ କାମ କଲେ। ସେ ଜିରା ଲଙ୍କାଗୁଣ୍ଡ, ମୁଁ ଟିକେ ଲଙ୍କାଗୁଣ୍ଡ କରିପାରେନି, ମୋତେ ଛିଙ୍କ କାଶ, କାରଣ ମୋର ଗୋଟେ ଖରାପ ଅଭ୍ୟାସ ଯେ ମୁଁ ବାରମ୍ବାର ହାତ ନେଇକି ଆଖିରେ ମାରିଦିଏ। ତ ସେ ପ୍ରାୟ ସମୟରେ କରିଦିଅନ୍ତି ଲଙ୍କା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସେସବୁ କରିଦିଅନ୍ତି। ମୁଁ ଜିରା ଗୁଣ୍ଡଟା ମୁଁ କରିଦିଏ, ଲଙ୍କାଗୁଣ୍ଡ ପ୍ରାୟ ସମୟରେ ସିଏ କରନ୍ତି। ମୁଁ କେବେ କେବେ ଯେତେବେଳେ ସିଏ ପୁରା ବ୍ୟସ୍ତ ରହୁଥିଲେ ସୁଟିଂରେ ଆଉ ଯାତ୍ରାରେ, ତ ମୁଁ କରିଦିଏ, ଆଉ ନହେଲେ ଏବେ ଆଜି ସେ ବହୁତ ସାରା କରିଦେଇଛନ୍ତି ହେଲ୍ପ ମୋତେ। ଆଉ ମୁଁ କେବଳ ଭଜା ଆଉ ସନ୍ତୁଳା ଏସବୁ ଯାହା ଛୋଟ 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 ଜିନିଷ କରିଦେଇଛି। ହଉ, ଚାହା ପିଇଦିଏ ମୁଁ ଜଲ୍ଦି ଜଲ୍ଦି। ଆହା, କି ବାସ୍ନା! ତ ହଉ, ଚାହା ପିଇ ଦେଇକି ମୁଁ ଏବେ ଚାଲିଲି। ଆଉ ଏତିକି ଅଛି, ଥଣ୍ଡା ହେଇଯିବ ଚାହା। ଅଲରେଡ଼ି 2 ମିନିଟ୍ କେତେ ସେକେଣ୍ଡ ହେଲାଣି ମୁଁ କଥା ହେଉଛି, ଚାହା ଥଣ୍ଡା ହେଇଯିବ। ମୁଁ ଚାହା ପିଇଦିଏ ଜଲ୍ଦି ଜଲ୍ଦି। ଆଉ ଆକ୍ଚୁଆଲି ଯେଉଁ ବେଣୀ ହେଇଛି, କାଲି ରାତିଠୁ ହେଇଛି ଏ ଝିଅର ବ୍ୟାଣ୍ଡ ଚୁଟି। ଆକ୍ଚୁଆଲି ମୁଁ ଖୋଲି ମୋ ରାତିରେ ଆକ୍ଚୁଆଲି ବାନ୍ଧିକି ଶୋଇଲେ ଚୁଟି ମୋତେ ଅଣନିଶ୍ୱାସ ଲାଗେ, ଏଗୁଡ଼ା ସବୁ ପେନ୍ ହୁଏ, ମୁଁ ସେଥିପାଇଁ ଜମା ବାନ୍ଧେନି। କିନ୍ତୁ ଝିଅ ଯେହେତୁ ରାତିରେ ଟାଣି ଦେଉଛି ଚୁଟିକୁ, ସେଥିପାଇଁ ମୁଁ ବାନ୍ଧି ଦେଇଛି। ଆଉ ସେ ପୁଣି ତାର ହେୟାର ବ୍ୟାଣ୍ଡ, ତାର ତ ନାହିଁ ଚୁଟି ଆଉ, ତାର ହେୟାର ବ୍ୟାଣ୍ଡରେ ବାନ୍ଧି ଦେଇଛି। ଆଉ ଇଏ ଖୋଲା ହେବ, ଭାବୁଛି ଆଜି ଟିକେ ତେଲ ଲଗେଇବି, 2 ଦିନ ତେଲ ଲଗେଇକି ସଫା କରିବି। ଆଉ ତେଲ ତ ମୋର ସେମ୍ ତେଲ, ମୁଁ ଯେଉଁଟା ବନେଇକି ଲଗାଉଛି ସେ ତେଲ। ଆଉ କିନ୍ତୁ ଚୁଟି ଟିକେ ଏବେ ହେୟାର ଫଲ୍ ଟିକେ କମିଯାଇଛି, ବହୁତ ମଝିରେ ହେଉଥିଲା, ଏବେ ଟିକେ କମିଯାଇଛି। ହଉ ଛାଡ଼, ସେସବୁ କଥା ଛାଡ଼ନ୍ତୁ, ମୁଁ ଚାଲିଲି। ଚୁଟି ତ ଏମିତି ଏବେ ଟେକିକି ମୋଡ଼ା ହେବ, କାରଣ ବହୁତ ଗରମ ହେଉଛି, ପୁରା ଓଦା, ଅଲରେଡ଼ି ଓଦା ହେବା ଷ୍ଟାର୍ଟ ହେଇଗଲାଣି। ହଉ। ମ୍ୟାଡ଼ାମ୍ ଏବେ ଗାଧେଇକି ଆସିଗଲେ, ତ ମୁଁ ତାକୁ ଚେଞ୍ଜ ଚାଞ୍ଜ କରିଦେଉଛି। ଏଇ ଯେଉଁ ୟେଲୋ ବକ୍ସ ଦେଖୁଛନ୍ତି, ଏଇଥିରେ ସବୁବେଳେ ତାର ଗାଧୁଆ ଜିନିଷ, ଗାଧେଇକି ଆସିସାରିବା ପରେ ଯାହା ବି ସବୁ ଦରକାର ସେଇ ସବୁ ଜିନିଷ ମୁଁ ୟା ଭିତରେ ରଖେ, କାହିଁକିନା ମୋତେ ଗୋଟେ ଥର ଆଣିବା ପାଇଁ ପଡ଼ିବନି, ଏକାଥରେ ସବୁ ଜିନିଷ ରହିଗଲା ସେଥିରେ, ମୋତେ ଆଣିବା ପାଇଁ ସୁବିଧା ହୁଏ। ତ ଏବେ ସେ କୁକୁ କଜଳ ଲଗାଉଛି ମ୍ୟାଡ଼ାମ୍, କିନ୍ତୁ ମୋତେ ଜମା ହଇରାଣ କରୁନାହାନ୍ତି, ସେଇଟା ଗୋଟେ ବଡ଼ କଥା ମୋ ପାଇଁ, ସତ କଥା। ଆଉ ରେଡ଼ି ହେଇଗଲା, ଏବେ ମ୍ୟାଡ଼ାମ୍ ଶୋଇପଡ଼ିବେ ପୁରା ଗୋଟେ ଘଣ୍ଟା କି 2 ଘଣ୍ଟା ଶୋଇପଡ଼ିବେ। ସେ ଶୋଇସାରିବା ଭିତରେ ମୋର ଯାହା ଯାହା ସବୁ କାମ ଅଛି ସେସବୁ କାମ ମୁଁ କରିଦେବି। ହଉ, ମୁଁ ତାକୁ ଶୋଇଦେବି। ଝିଅ ଶୋଇପଡ଼ିଲା, ଏବେ ମୁଁ ଆସିଲି। ଏବେ ଟମାଟୋ ଖଟା, ଖଜୁରୀ ଟମାଟୋ ଖିସମିସ ପକେଇକି ଖଟା ବନେଇଦେବି। ଟମାଟୋ ଏତିକି ଆଣିଛି, ତାକୁ ସବୁ କାଟିଦିଏ, ଧୋଇକି ଆଣିଛି, ବାସ୍ କାଟିଦେବି। ଆଉ ସବୁ ରୋଷେଇ ସରିଲା ପରେ ଯାଇକି ଲାଷ୍ଟରେ ଖଟା ବନେଇବି। ହଉ, କାଟିଦିଏ ଜଲ୍ଦି ଜଲ୍ଦି।
ଝିଅର ଆଜି ଖାଲି ଭାତ, ଡାଲି ଆଉ ତାର ଅମୃତଭଣ୍ଡା ଯେମିତି ପଡ଼ିକି ସେମିତି, ଆଉ ଗ୍ରୀନ୍ ତାର ଗ୍ରୀନ୍ ମଟର ଭାବୁଛି, ଗ୍ରୀନ୍ ମଟର ଆଳୁ ଟିକେ କରିଦେବି ବୋଲି, ଯେହେତୁ ଛୋଟ ଛୋଟ ଆଳୁ ଅଛି। ତାପରେ ଭାବୁଛି ଯଦି ନ ଖାଇବ ଅଯଥା କାହିଁକି କରିବା, ତ ବେଟର୍ ହେବ ତା ପାଇଁ ସେଇ ଟମାଟୋ ଆଳୁ ଟିକେ ଲେମ୍ବୁ ପକେଇକି ଚକଟି ଦେଲେ ସେ ଖାଉଛି। ଆକ୍ଚୁଆଲି ତୁଷାରଙ୍କର ବହୁତ ଇଚ୍ଛା ଥିଲା ଟମାଟୋ ଖଟା ଖାଇବା ପାଇଁ, ତ ମୋତେ ବହୁତ ଆଗରୁ ବି ସେ କହିଥିଲେ, କିନ୍ତୁ ମୁଁ କରିନଥିଲି, ମାନେ 2 ଦିନ ପୂର୍ବରୁ। ତ ଆଜି ମୁଁ କହିଲି ନାଇଁ, ଆଜି ଝିଅ ଶୋଇ ସାରିଲା ପରେ ଆଜି ମୁଁ ଟମାଟୋ ଖଟା ବନେଇଦେବି। ମୁଁ ଏବେ ଆସିଗଲି ରୋଷେଇ ଘରକୁ ଆଉ ଖଜୁରୀ ଖଟା ବନେଇବି। କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି କିଛି ସ୍ପେଶାଲ୍ ବାଲା ମୋତେ ଜଣା ନାହିଁ, ନର୍ମାଲ୍ ଯେମିତି କ'ଣ କେମିତି କ'ଣ ବନାଏ କେବେ ଦେଖେଇନି, ସୋ ଭାବିଲି କି ଆଜି ଟିକେ ଦେଖେଇଦେବି। ହଉ, ତ ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଅଦା ନେଇଛି, ଟମାଟୋ ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଗୁଡ଼ ନେଇଛି, ଖଜୁରୀ ନେଇଛି, ଖିସମିସ୍ ନେଇଛି। ଖଟା ବନେଇବା ପାଇଁ ଆପଣମାନେ ଚିନି ବି ନେଇପାରିବେ। ଯେହେତୁ ଟମାଟୋ ବହୁତ ଅଧିକା ଅଛି, ସେଥିପାଇଁ ମୁଁ ବଡ଼ କଡ଼େଇ ନେଇଯାଇଛି। ଆଉ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ପକାଇଲି। ତେଲରେ ଟିକେ ପଞ୍ଚ ଫୁଟଣ ପକାଇଲି ଆଉ କିଛି ଜିରା ପକାଇଲି। ମୁଁ ପୁରା ବିନା ପିଆଜ ରସୁଣରେ ହିଁ କରୁଛି। ଏବେ ମୁଁ ଏଥିରେ ଅଦା ଯେଉଁ ଛେଚିକି ରଖିଥିଲି, ଅଦା ପକାଇଲି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, 4ଟା ମାତ୍ର ପକାଇଛି। ଖଟା ବେଶୀ ରାଗ କଲେ କ'ଣ ଲାଗିବ ମୁଁ ଜାଣିନି, ତ ସେଥିପାଇଁ ଅଳ୍ପ ପକାଇଛି। ତ ଏବେ ଭୃସଙ୍ଗ ପତ୍ର ଥିଲା, ଭୃସଙ୍ଗ ପତ୍ର କିଛି ପକାଇଦେଲି। ତ ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଟିକେ ହେଇଗଲା ପରେ ମୁଁ ଏଥିରେ ଯାହା ଟମାଟୋ କାଟିକି ରଖିଥିଲି ସବୁ ଭଲକି ପକାଇଦେବି। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ମୁଁ ହାଇ ଫ୍ଲେମ୍ରେ ହିଁ ପୁରା ରଖିଛି। ଟମାଟୋ ଯେତେବେଳେ ଭାଜୁଛି, ମୁଁ ଏବେ ପୁରା ହାଇ ଫ୍ଲେମ୍ରେ ରଖିଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇଲି। ଏବେ ମୁଁ ଗୋଟେ ଚାମଚ ହଳଦୀ ପକାଇଲି। ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଆଉ ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି, ଯେହେତୁ ଟିକେ କଲର୍ ବି ଭଲ ଆସିବ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ଟିକେ ହେଇଗଲା ପରେ ମୁଁ ଏଥିରେ ଯେଉଁ ଖଜୁରୀ ରଖିଥିଲି ସେଇଟା ପକାଇଦେବି। ମୁଁ ଖଜୁରୀ ଫାର୍ଷ୍ଟରୁ ଧୋଇକି ହିଁ ରଖିଥିଲି। ତାପରେ ମୁଁ ଏବେ ପକାଇବି ଖିସମିସ୍। ଖିସମିସ୍ ବି ମୁଁ ଧୋଇକି ରଖିଥିଲି। ତାପରେ ମୁଁ ୟାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। ହାଇ ଫ୍ଲେମ୍ରେ ହିଁ ରଖିଛି। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ଏବେ ମୁଁ ୟାକୁ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଖୋଲିଲି ଆଉ ଏବେ ଏଥିରେ ମୁଁ ଗୁଡ଼ ପକାଇଦେବି। ଯଦି ଆପଣମାନେ ଚିନି ପକାଉଥିବେ, ଚିନି ବି ବହୁତ ବଢ଼ିଆ ଲାଗେ, ତ ଆପଣମାନେ ଚିନି ବି ପକାନ୍ତୁ। କିନ୍ତୁ ଯେହେତୁ ତୁଷାର କହିଥିଲେ ତାଙ୍କୁ ଗୁଡ଼ ପକାଇକି କରିବା ପାଇଁ, ତ ସେଥିପାଇଁ ମୁଁ ଗୁଡ଼ ପକାଇଲି। ବାସ୍, ମୁଁ ଏତିକି ଗୁଡ଼ ରଖିଥିଲି। ଏ ଗୁଡ଼ କିନ୍ତୁ ଆଗରୁ ଫ୍ରିଜ୍ରେ ଥିଲା, ତ ଇଏ ଏଇ ଟାଇପ୍ର, କିନ୍ତୁ ଭିତରେ ଯେହେତୁ ଗୋଟେ ପୁରା ଡବାଟା ଥିଲା, ତ ହାର୍ଡ଼ ବି ଥିଲା, ଯେହେତୁ ଉପର ଏମିତି ଥିଲା, ତ ମୁଁ ଏଇଟାକୁ ହିଁ ପକାଇଦେଲି। ତ ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଗୋଟେ ଅଲଗା କଲର୍ ଆସିଗଲା, କିନ୍ତୁ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ୟାକୁ କିଛି ସମୟ ପାଇଁ ପୁଣି ଆଉ ଥରେ ଘୋଡ଼େଇକି ରଖିଦେବି। ଏବେ ପର୍ଯ୍ୟନ୍ତ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ବିନା ପାଣିରେ ଦେଖନ୍ତୁ, ତଥାପି ବହୁତ ଦେଖାହେଉଛି। ଆଉ କେମିତି କ'ଣ ଲାଗିବ ତ ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଗୁଡ଼ରେ ବନାଉଛି ଆଉ ବିଲକୁଲ ବି ପାଣି ନାହିଁ, ପୁରା ଡ୍ରାଏ ମାନେ ବନାଉଛି। ତ ଏବେ ଚାଲନ୍ତୁ ସ୍ପେଶାଲ୍ ମସଲା ଯେଉଁଟା ମୁଁ ପକେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ପ୍ୟାନ୍ ଗରମ କଲି, ସେଥିରେ ମୁଁ କିଛି ପାନ ମଧୁରୀ ନେଲି, କିଛି ଜିରା ନେଇଛି ଆଉ କିଛି ମେଥି ନେଇଛି। ୟାକୁ ଭଲ ଭାବରେ ଟିକେ ଭାଜିଦେବି। ତାପରେ ମୁଁ ୟାକୁ ଗୁଣ୍ଡ କରିଦେବି। ହେମଦସ୍ତାରେ ଗୁଣ୍ଡ କରିବି, ପୁରା ଗ୍ରାଇଣ୍ଡିଙ୍ଗ କରିବିନି। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଯେଉଁ ମସଲା ମୁଁ ଏବେ ଗୁଣ୍ଡ କଲି ହେମଦସ୍ତାରେ, ତ ସେଥିରୁ ଗୋଟେ ଚାମଚ ମୁଁ ପକାଇବି। ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଯଦି କସୁରୀ ମେଥି ବି ଖାଉଥିବେ, ଦେନ୍ କସୁରୀ ମେଥି ବି ପକାଇ ପାରିବେ, କିନ୍ତୁ ମୋତେ ଏତେ ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ମୁଁ କସୁରୀ ମେଥି ୟୁଜ୍ କଲିନି। ତ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଏଥିରେ ମୁଁ ଟିକେ ବି ପାଣି ପକାଇନି। ପାଣି ପକାଇଲେ ତୁଷାରଙ୍କୁ ଏତେ ଭଲ ଲାଗେନି, ସେଥିପାଇଁ ପୁରା ଡ୍ରାଏ। ଆଉ ଯେହେତୁ ଗୁଡ଼ ପଡ଼ୁଛି, ସେ ପୁରା ମାନେ ଏତେ ଟାଇଟ୍ କରିକି ରଖୁଛି, ବହୁତ ସୁନ୍ଦର ଦେଖା ବି ଯାଉଛି। ତ ଆପଣମାନେ ବି କହିବେ କେମିତି କ'ଣ ଲାଗିଲା, ଆପଣମାନେ ବି କେମିତି କ'ଣ ବନାନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ହଉ, ତ ମୋର ରେଡ଼ି ହେଇଗଲା ଏବେ ଟମାଟୋ ଖଟା। ଓହୋ, ଫାଇନାଲି ଖଟା ରେଡ଼ି ହେଇଯାଇଛି। ଆଉ ମୁଁ ଏପର୍ଯ୍ୟନ୍ତ ନିଜେ ଟେଷ୍ଟ କରିନି, ନା ରାଗ, ଲୁଣି, ମିଠା କିଛି ବି ଟେଷ୍ଟ କରିନି ଏପର୍ଯ୍ୟନ୍ତ। ନେଇକି ତୁଷାରଙ୍କୁ ଦେବି, ସେ ଯଦି, ମୁଁ ଆକ୍ଚୁଆଲି ଜାଣିପାରେନି ଖଟାରେ କିଛି, ତ ସେଥିପାଇଁ ଅପେକ୍ଷା କରିଛି। ତୁଷାରଙ୍କୁ ଦେବି, ସେ ଟେଷ୍ଟ କରିକି କହିବେ କ'ଣ କ'ଣ ପଡ଼ିବ କ'ଣ ନାହିଁ। ଓହୋ, ଆମର ଖାଇବା ପିଇବା କାମ ସବୁ ସରିଗଲା। ଝିଅକୁ ମୁଁ ଫାର୍ଷ୍ଟ ଖୁଆଇ ଦେଇଥିଲି। ଆଉ ମୁଁ ଭୁଲିଗଲି ପଚାରିବା ପାଇଁ। ମୁଁ ଆକ୍ଚୁଆଲି ଖାଇଲା ସମୟରେ ଭିଡ଼ିଓ ଅନ୍ କରିବାକୁ ଭୁଲିଗଲି। ମୁଁ ପଚାରିକି ଆସେ, ଯାଉଛି। ଟିକେ ଲାଇଟ୍ ଅନ୍ କରିନ।
ହଁ।
ମୁଁ ଭିଡ଼ିଓ କରିବାକୁ ଭୁଲିଗଲି ଖାଇବା ସମୟରେ। ହଁ ବାବା, କ'ଣ ମୁଁ ପରା। ତମକୁ ଖଟା ଭଲ ଲାଗିଲା?
ମସ୍ତ ମସ୍ତ ହେଇଛି।
ଭଲ ଲାଗିଲା।
ବଢ଼ିଆ ହେଇଥିଲା, ମାନେ ଯୋଉଟା ଯେମିତି ଲାଗେ, ମୁଁ ଭାବିଥିଲି ଯେମିତି ସେମିତି ହେଇଗଲା। ଏ ଯୋଉ ବାହାଘରିଆ ଖଟା ସବୁ ହୁଏ।
ସେଠି କ'ଣ କହୁଛୁ? କ'ଣ କହୁଛୁ ମାମୁନୁ? କ'ଣ ହେଇଛି?
ତ ସେଇଟା ଦରକାର।
ଭଲ ଲାଗିଲା ଟି? ହଉ।
ବଢ଼ିଆ, ସବୁଠୁ ବଢ଼ିଆ। ସେ ଖଟା ଏବେ ଖାଇକି, ସେ ରୁଟି ଖଟା ଖାଇକି ବଞ୍ଚିଯିବ। ମୁଁ ରୁଟି ଖଟା ଖାଇ ବଞ୍ଚିଯାଏ, ମାନେ ଖଟାଟା ଯଦି ଭଲ ଥାଏ।
ତମର ଅଙ୍ଗୁର ପଡ଼ି ପାରିଲାନି, ଅଙ୍ଗୁର କହିଥିଲ।
ଅଙ୍ଗୁରଟା ପଡ଼ିଥିଲେ ଆହୁରି ଟେଷ୍ଟ।
କ'ଣ ହେଇଛି? କ'ଣ କହୁଛୁ? କ'ଣ କହୁଛୁ?
ଟେଷ୍ଟ।
କ'ଣଟା?
ପାଣି ପିଇଦିଅ।
କ'ଣ କହିଲ? କ'ଣ କହିଲ?
ମୁଁ କହିଲି ଯଦି ଅଙ୍ଗୁରଟା ଆଉ ପଡ଼ିଥାନ୍ତା।
ହଁ, ଆହୁରି ଭଲ ଲାଗିଥାନ୍ତା।
ଯୋଉ ଅଙ୍ଗୁର ଗୋଟେ ଗୋଟେ ଲାଗିଯାଏ ମୋ ପାଟିରେ, ଓ।
ଏ ହେ, ଅଙ୍ଗୁର ପଡ଼ିଲେ କିନ୍ତୁ, ଅଙ୍ଗୁର ରହିଲେ କିନ୍ତୁ ବେଶୀ ସମୟ ରଖିହେବନି, ଏଇଆ ପ୍ରୋବ୍ଲେମ୍।
ଫ୍ରିଜରେ ରଖିଥାନ୍ତେ ନା, ସେଟା କଣ କି ଯୋଉ ବାହାଘର ଭୋଜି ମାନଙ୍କରେ ହୁଏ, ସେଟା କଣ କି ଏକ ବହୁତ ଟାଇମ ହେଲା ହେଇଥାଏ, ତ ସେଟା କଣ ନଷ୍ଟ ହେଇଯାଏ ରଖିଲା ବେଳେ। କିନ୍ତୁ ଆମେ ଯଦି ନର୍ମାଲ ଘରେ କରି ରଖିଥାନ୍ତେ, ସାଙ୍ଗେ ସାଙ୍ଗେ ଖାଇଥିଲେ, ସାଙ୍ଗେ ସାଙ୍ଗେ ରଖିଥାନ୍ତେ, ତ ଭାରି ବଢିଆ ଲାଗିଥାନ୍ତା ସେଟା। ଆଉ ଦିନ ଅଙ୍ଗୁର ପକେଇ କରିଦବ। ଆଉ କୋଉ ଫ୍ରୁଟ୍ ପକେଇଲେ ଖଟା ହେଇଯିବ। ଆପଲ ପକେଇବ କି ପାଇନାପଲ ପକେଇବ, ସେଟା ଖରାପ ହେଇଯିବ। କିନ୍ତୁ ଅଙ୍ଗୁରଟା କଣ ସିଏ ବି ଫାଟି ନଥାଏ ନା, ସେ ଗୋଟା ଗୋଟା ଥାଏ। ତ ମେନ୍ ଇଏଟା ତ ତାକୁ ଖାଇଲା ବେଳେ ଟେଷ୍ଟ ଲାଗେ। ସେ ଖିସମିସ ଯେମିତି ଲାଗିଲା, ସେ ସେମିତି ଲାଗେ।
ହଉ, ଆମେ ଚାଲିଲୁ, ବାଏ ବାଏ।
ଓ ମା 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 କରିଥିଲୁ ମା।
ମୁଁ କେବେ ଏଇଠି କରିନଥିଲି ଖଟା ନୁହଁ।
ନା।
ଫାର୍ଷ୍ଟ ଟାଇମ୍ ବନେଇଲି ଖଟା ଏଇଠି।
ବଢିଆ ଲାଗିଲା।
ଭଲ ଲାଗିଲା?
ମସ୍ତ।
ହଉ, 100 ଟଙ୍କା ଦେଇଦେବ। 100 ଟଙ୍କା ଦେଇଦେବ ଆଉ।
100 ମାତ୍ର?
ହଁ।
ତାହେଲେ 5 ଦିନ 5 ଥର କର। 500 ଦେବି, 5 ଦିନ 5 ଥର କର।
ନାଇଁ।
ତାହେଲେ ଅଙ୍ଗୁର ଫ୍ରୁଟ୍ସ ପକେଇ କର।
ହଁ।
ହଁ, ଇଏ ତ ସରିଯିବ ବୋଧେ, ଗୋଟେ 2 ଦିନ ସାରିଦେବି। ଯୋଉଥିରେ ହେଲେ ଖଟା ଟିକେ ହେଇଗଲେ ହଁ ଛାଡ଼ିଲା, ସରିଗଲା। ମାନେ ଏମିତିକା ଖଟା, ନଟ୍ କି ଏଇ ଯୋଉ ନା ନା ନା, ସେ ସବୁ ନର୍ମାଲ ଭଲ ଲାଗେ।
ପାଣି ବାଲା ଭଲ ଲାଗିବ।
ଏମିତି ବାଲା ଖଟା ମଜା ଲାଗେ। ଆଉ ଗୁଡ଼ରେ ହେଇଥିବ, ଚିନି ବାଲା ନୁହଁ।
ମୁଁ ଗୁଡ଼ରେ ବି କେବେ କରିନଥିଲି।
କଣ?
ମୁଁ ଫାର୍ଷ୍ଟ ଟାଇମ୍ ଗୁଡ଼ରେ କଲି।
ଆଜି ଲାଷ୍ଟ ଗୋଡ଼ ଦେଖି କଣ ହେଲା।
ହଉ, ମୁଁ ଚାଲିଲି।
ଆମେ ଟିଭି ଦେଖିବା, ଟିଭି ଦେଖିବା। A for apple, B
actually ମୁଁ ଏଠି କେବେ ବି ମାନେ ଏଇ ଘରେ କେବେ ବି ଖଟା ବନେଇ ନଥିଲି। ଆଉ ସେଇଟା ପୁଣି ଶୁଖିଲା ବାଲା ଖଟା, ସିଏ ଜମା ବି ଟିକେ ପାଣି ରହିଲେ, ମୁଁ ଜମା ବି ପାଣି ଦେଇନଥିଲି। ଶୁଖିଲା ବାଲା ଖଟା ପୁଣି ଗୁଡ଼ରେ କେବେ ବି ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବନେଇଲି ପୁରା ଶୁଖା ଶୁଖା। ଯେତେ ଶୁଖା ଶୁଖା ଯେତେ ଅଧିକା କଲେ ବି ସେ ଶୁଖିଯିବ, ଲାଷ୍ଟ ଏତିକି ଟିକେ ହେବ। ଆଉ ଯେତିକି ଅଛି ଗୋଟେ ଦିନ ହିଁ ଯିବ। ମୁଁ ଖଟା ଭଲ ପାଏନି ଖାଇବା ପାଇଁ ଏତେ। ଆଉ କେବଳ ତୁଷାର ହିଁ ଖାଇବେ ଆଉ ଦର୍ଶନ ଭାଇ ଖାଇବେ, ଆଉ ଖାଇବେ ସମସ୍ତେ ଏମିତି। ଆଉ ବାକି ରହିଲା, କ'ଣ ଗୋଟେ କହୁଥିଲି ଭୁଲିଗଲି। ବହୁତ ଜୋରେ ଗରମ, ଚୁଟି ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ମୁଁ ଏବେ ଯାଉଛି ବାସନ ଫାସନ ଧୋଇଦେବି, ଝିଅକୁ ଟିକେ ଡାଇପର ପିନ୍ଧେଇଦେବି। ଆଉ କ'ଣ କାମ ରହିଲା? ଯାହା ଏଇ ରୁମ୍ ସବୁ ଏପଟ ସେପଟ ହେଇଛି, ତାକୁ ଟିକେ ସଫା କରିଦେବି। ବଡ଼ ଗରମ ହେଉଛି ସତ କଥା। ଆକ୍ଚୁଆଲି ମୁଁ ଖାଇଲା ବେଳେ ଭୁଲିଗଲି ମାନେ ବ୍ଲଗ୍ ବନେଇବା ପାଇଁ। ଭୁଲିଗଲି କେମିତି କ'ଣ, ମୁଣ୍ଡରେ ନାହିଁ ଆଉ। ହଁ, ଯାଉଛି। ଶୁଶୁ ଗଲାଣି, ସାଙ୍ଗେ ସାଙ୍ଗେ କହୁଥିଲି, ସାଙ୍ଗେ ସାଙ୍ଗେ ଶୁଶୁ କରିଦେଲା। ହଉ, ମୁଁ ରଖୁଛି ଏବେ, ସରି, ରହିଯାଉଛି ଏବେ। ବହୁତ ଜୋରେ ଗରମ ହେଉଛି, ମୁଁ ପୁରା ରୁମ୍ ଥଣ୍ଡା କରିଦେଇଛି ପୁରା। ଆଉ କ'ଣ, ମାନେ ମୁଁ ଏବେ ଆସିଲି, ମୋର ଯେଉଁ ଡେଲି ୟୁଜ୍ ଡ୍ରେସ୍ ଥାକ ଅଛି ସେଇଟାକୁ ପୁରା ସଫା କରିଦେବି। ଭଙ୍ଗା ଭଙ୍ଗି ହେଇକି କିଛି ରହିନି, ସବୁ ଏପଟ ସେପଟ ହେଇକି ପଶିଛି, ତ ତାକୁ ରଖିଦେବି ସାଇଜ୍ କରିକି। ଆଉ ସେ ମାନେ ମୁଁ ଅଧଘଣ୍ଟା ଭିତରେ ରଖିବି, କାହିଁକିନା ଅଧଘଣ୍ଟା ପରେ ଯଦି ଝିଅ 4ଟାରେ ଶୋଇବ କି 3ଟା, 3:30, ଯେତେବେଳେ ଶୋଇବ, ତା ପୂର୍ବରୁ ମୁଁ ତାକୁ ଟିକେ ନାନ୍ ଦେଇଦେବି ପିଇବା ପାଇଁ। ଆଉ ସେତିକି ସମୟ ଭିତରେ ଯାଉଛି ଜଲ୍ଦି ଜଲ୍ଦି କରିଦେବି। ବାକି ବାସନ ଫାସନ ଧୁଆ ଧୁଇ ତ ସବୁ କାମ ସରିଯାଇଛି। ଆଉ ଝିଅ ଏବେ ତୁଷାରଙ୍କ ପାଖରେ ଅଛି, ସେତିକି ସମୟ ମୁଁ ଟିକେ ଏକା ଏକା ଭିତରେ ମୋର ଏଇ କାମ କରିଦେବି। ଆଉ ହଉ, ଯାଉଛି ଜଲ୍ଦି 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 କାମଟା ସାରିଦିଏ। ଏବେ ସବୁ ଗଦା କରିଦେବି ବାହାର କରିକି ଏଇଠି। ଆଉ ଇଏ ହେଉଛି ସବୁ ମୋର ଡେଲି ୟୁଜ୍ ଡ୍ରେସ୍, ବେଶୀ କିଛି ନାହିଁ ଏଠି, ତଥାପି ଏତେ ସାରା ବାହାରିଲାଣି। ତ ଏଥିରୁ କିଛି ମୁଁ ଦେଇଦେବି ଆଉ କିଛି ମୋ ପାଖରେ ରଖିବି ଡ୍ରେସ୍, କାହିଁକିନା ପୁରୁଣା ଡ୍ରେସ୍ ବହୁତ ହେଇଯାଉଛି, ନୂଆ ବି ବହୁତ ହେଇଯାଉଛି, ତ ମଗେଇଲା ବେଳକୁ ବି ଭାରି ହଇରାଣ ହେଉଛି ପିନ୍ଧିଲା ବେଳକୁ। ହଉ, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ଏତିକି ବାହାରିଛି, ବହୁତ ଅଳ୍ପ ବାହାର କରିଛି, ପୁଣି ବାହାର କରିବି ଆଉ ଗୋଟେ କେଉଁଦିନ। ଆଉ ଏବେ ଟାଇମ୍ ଠିକ୍ 3:30 ହେଇଛି। ମୁଁ ଯାଉଛି ଏବେ ଝିଅ ପାଖକୁ। ଏଇଠି ଏବେ ଏଇଠି କାମ ଏତିକିର ଏଣ୍ଡ କରି ମୁଁ ଯାଉଛି ଏବେ ଝିଅ ପାଖକୁ। ତାର ଖାଇବା ସମୟ ହେଇଗଲାଣି, ତାକୁ ଖୁଏଇକି ମୁଁ ତାକୁ ଖାଲି ନାନ୍ ପିଏଇ ଦେଇକି ଆସିବି, ପୁଣି ଆଉ ଯାହା ବାକି କାମ ଅଛି ତାକୁ ସାରିବି। ଆଉ ଚାଲିଲି। ଟିକେ ହାଇ କରିଦେଲୁ, ବଡ଼ ପାଟିରେ କହିଦେଲୁ ହାଇ ହାଇ। କହିବୁନି, ରାଗିଗଲୁ। ଏତେ ଖୁସି ହେଇ ଖେଳୁଥିଲା, ମୁଁ ଯେମିତି ମାନେ କ୍ୟାମେରା ଅନ୍ କଲି, ମାନେ ମୋବାଇଲ ଅନ୍ କଲି, ସବୁ ବନ୍ଦ ହେଇଗଲା ତାର। ହଉ ଚାଲ, ହଉ ହଉ ଚାଲ, ହଉ ଚାଲ, ଆମେ କାମ କରିବା, ଆମେ କ୍ଷୀର ପିଇବା। ହଉ ହଉ ହଉ, ଚାଲ ଚାଲ। ବାବୁ, ହାତ ଭାଙ୍ଗିଯିବ ଧନ, ମୋ ଧନର ଗୋଟିଏ ବୋଲି ପତଳା ହାତ ଲୋ, ଭାଙ୍ଗିଯିବ ଲୋ। ଓହୋ ହୋ ହୋ ହୋ, ଠୁକୁନୁ। ହଉ ଚାଲ, ହାଇ ହାଇ। ଦେଖିଲୁ ପାରା ଆ କହିବୁନି। ହଉ, ନୋ ବାବା, ନୋ ନୋ। ଡୁକୁ ଶୋଉନୁ, ଶୋଉନି, ଦୁଷ୍ଟ ହେଉଛି, ଶୋଉନି ଜମା। ମୁଁ ପୁରା ଲାଇଟ୍ ଅଫ୍ କରିକି ପୁରା ଅନ୍ଧାର କରିଦେଇଛି ରୁମ୍, ତାପରେ ବି ସେ ଶୋଉନି, ମୋତେ ଚାହିଁକି ରହିଛି। ଶୋ ବାବା, ଗେଲୁ, ଟାଟା ଟାଟା।